ଧାମନଗର ଝଟକା ପରେ ପଦ୍ମପୁର ବାଜି ଜିତିବା ନେଇ ବିଜେଡି ଫୁଲ୍ କନଫିଡେଣ୍ଟ। ତେବେ ଦୁଇ ବାଇ ଇଲେକ୍ସନ ଅପେକ୍ଷା ଅଧିକ ଚିନ୍ତା 24 ନିର୍ବାଚନକୁ ନେଇ। ଏବେଠାରୁ ପୁରା ଆଲର୍ଟ ମୋଡ୍ରେ ଦଳ। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ ସରକାର ବିରୋଧୀ ମାହୋଲ ଦାନା ବାନ୍ଧୁଛି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ବି ବଢ଼ିବାରେ ଲାଗିଛି। ଏହାକୁ ଚେକ୍ ଦେବା ସହ ସଂଗଠନ ଉପରେ ଏବେଠାରୁ ଗୁରୁତ୍ୱ ଦେଉଛି ଦଳ। ଆଜି ପଦ୍ମପୁର ପୋଷ୍ଟମର୍ଟମ ବେଳେ ନବୀନ ନିବାସରେ ଏ ବିଷୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପଦ୍ମପୁରରେ ଗ୍ରାଉଣ୍ଡରେ କି ସମସ୍ୟା ରହିଛି, କେମିତି ସମାଧାନ କରାଯିବ, ସେ ନେଇ ଆସନ୍ତା 15 ତାରିଖ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଦ୍ମପୁର ଫାଇଟ୍ରୁ ନେତାମାନେ ଯେଉଁ ଅଭିଜ୍ଞତା ହାସଲ କଲେ, ଯେଉଁ ଫର୍ମୁଲାରେ ବିରୋଧୀଙ୍କ ଚାଲକୁ କାଉଣ୍ଟର କଲେ, ସେ ସବୁକୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବାକୁ କୁହାଯାଇଥିବା ଜଣାପଡ଼ିଛି। ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘର ଓ ପ୍ରତ୍ୟେକଟି ଭୋଟରକୁ ଛୁଇଁବା ସହ କ'ଣ ସବୁ ସମସ୍ୟା ରହିଛି ତାକୁ ସମାଧାନ କରିବା, ସରକାରୀ ଯୋଜନାର ଫାଇଦା ପହଞ୍ଚାଇବାକୁ ଦିଆଯାଇଛି ପରାମର୍ଶ। ୱାର୍ଡ କମିଟି ଗଠନ କରି ଭୋଟର ତାଲିକାର ପୃଷ୍ଠାୱାରୀ ଜଣେ ଜଣେ କମିଟି ସଦସ୍ୟଙ୍କୁ ଦାୟିତ୍ୱ ଦିଆଯିବା ନେଇ ପରାମର୍ଶ ଦିଆଯାଇଛି। ସେପଟେ ବିଜେପି ମଧ୍ୟ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯୋଜନା କରିଛି। ବୁଥ ମଜବୁତ, ପ୍ରତ୍ୟେକ ପଞ୍ଚାୟତରେ ଥିବା ଶକ୍ତି କେନ୍ଦ୍ରକୁ ସୁଦୃଢ଼ କରିବା ଉପରେ ଜୋର ଦେଇଛି ଦଳ। ତାଛଡ଼ା ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାର ବିରୋଧୀ ମାହୋଲ ବନାଇବାକୁ ଯୋଜନା ହୋଇଛି। ସେପଟେ କଂଗ୍ରେସ ନୂଆ ବର୍ଷରୁ ନୂଆ ଯୋଜନା ସହ ମଇଦାନକୁ ଓହ୍ଲାଇବାକୁ ଯାଉଛି।
ସମସ୍ତ ପ୍ରକାର ଚର୍ଚ୍ଚା ହେଇଛି ଯେ କ'ଣ ଏକ୍ସପିରିଏନ୍ସ ରହିଲା ପଦ୍ମପୁରରେ ଏବଂ କ'ଣ ସବୁ ଆଗକୁ କରାଯାଇପାରିବ ନିର୍ବାଚନକୁ ନେଇକି। ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ ସମର୍ପିତ ହେବେ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବନା ରଖି ଲୋକଙ୍କ ସେବା କରନ୍ତୁ। ଲୋକେ ଆପଣା ଛାଏ ବିଜୁ ଜନତା ଦଳକୁ ଆହୁରି ଅଧିକା ଭଲ ପାଏ।
ଆମେ ବି ପ୍ରସ୍ତୁତ ପୁରା। ଆମେ ବୁଥ୍ ଲେବୁଲ୍ ସ୍ତର ପର୍ଯ୍ୟନ୍ତ, ପ୍ରତ୍ୟେକ ଗାଁର ୱାର୍ଡ଼ ପର୍ଯ୍ୟନ୍ତ ଆମେ ବି ସଂଗଠନକୁ ଆଉ ବ୍ୟାପକ କରୁଛୁ। ଆମେମାନେ ନିଶ୍ଚିତ ବିଜୟ ଲାଗି 2024ରେ ଆମେମାନେ ପ୍ରୟାସ କରିବୁ।
ତ ଯେଉଁ କଂଗ୍ରେସ ଆମର 35-40% ଭୋଟ ଥିଲା, ଆମେ ବର୍ତ୍ତମାନ 15% ପଳେଇ ଆସିଛୁ 19 ଇଲେକ୍ସନରେ, ନିର୍ବାଚନରେ। ତାକୁ କେମିତି ଆମେ ବଢ଼େଇକିରି ଆଗକୁ ନେବାର ଅଛି, ତ ଯେଉଁ ସଂଗଠନଟା ଗ୍ରାସରୁଟ୍ ଲେବୁଲରେ ଆମର ସେଟଅପ୍ କରିବାର ଅଛି, ସେସବୁକୁ ଆମେ ଚାଲିଛି ଭିତରେ ଭିତରେ। ନୂଆ ବର୍ଷରେ ନୂଆ ହିସାବରେ ସେ ବାହାରିକିରି କାମ ଆମେ ଆରମ୍ଭ କରୁ।
ଏହାରି ଭିତରେ ବିଜେଡିରେ କିନ୍ତୁ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଏ ହେଉଛି ତାର ଝଲକ। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଅରବିନ୍ଦ ଢାଲି ଓ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ଅରବିନ୍ଦ ଢାଲି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଅରବିନ୍ଦ ଢାଲି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! Arvind Dhali go back, go back, go back! Arvind Dhali go back, go back, go back!
ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବିଧାୟକଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ଏପରି ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 40% ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଏଭଳି ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକିଥିବା ଚର୍ଚ୍ଚା ହେଉଛି।
ବିଜେଡିର ବିଧାୟକ ଯିଏ ଅଛନ୍ତି ଅରବିନ୍ଦ ଢାଲି, ସେ ଦଳ ବିରୋଧୀ କାମରେ ଲିପ୍ତ ଅଛନ୍ତି। କାରଣ ସିଏ କୌଣସି ଦଳୀୟ କାମ କରନ୍ତି ନାହିଁ, ସେ କେବଳ ପିସି ବିଧାୟକ।
ନାଇଁ, ଏମାନେ କୌଣସି ଦଳୀୟ କର୍ମୀ ନାହିଁ। ଏମାନେ ଗତ ନିର୍ବାଚନରେ ଅଟୋ ଚିହ୍ନରେ ଲଢ଼ିଥିଲେ। ଏମାନେ ବିଜେପିର ବିରୋଧୀ ଗୋଷ୍ଠୀ, ଏମାନେ ବିଜେପି ବିଜେଡି ନୁହଁ। କାରଣ ବିଜେଡି ହେଇଥିଲେ ବିଜେଡି ବିଧାୟକକୁ ବିରୋଧ କରନ୍ତା ନାହିଁ।
ଯେତେବେଳେ ତମାମ ପ୍ରତିକୂଳ ପରିବେଶ ରହିଛି, ସରକାର ବିରୁଦ୍ଧରେ ଭରପୁର ପ୍ରସଙ୍ଗ ରହିଛି, ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ସେ ଅସନ୍ତୋଷକୁ ପ୍ରଶମନ କରିବା, ଆଭ୍ୟନ୍ତରୀଣ ବିବାଦକୁ, ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମନ କରିବା 24ରେ ବିଜେଡି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ।
ପଦ୍ମପୁର ଫଳାଫଳ ସବୁ ଦଳ ପାଇଁ ଏକ ବଡ଼ ଲେସନ ହେବ। ଆଉ ଏହାପରେ 24 ପାଇଁ ସବୁ ଦଳ ଲଗାଇବେ ଜୋର। ଏହାରି ଭିତରେ ଧାମନଗର ଓ ପଦ୍ମପୁରରେ ଯେମିତି ବିଜେପି ବିଜେଡି ମଧ୍ୟରେ ଟକରାଟକରି ହେଲା, ଆଗକୁ ବି ସେଭଳି ଘଟଣା ବଢ଼ିବାର ଆଶଙ୍କା ରହିଛି। Bureau report, ଓଟିଭି।